ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଖକୁ ଗୋଟେ ଭଲ କଥାଟିଏ କହିବା ପାଇଁ ଆସିଛି। ସେଇ କଥାଟି ହେଉଛି, ଏକ୍ଜାମ୍ ହେବା ପର୍ଯ୍ୟନ୍ତ କିପରି କରିବ ସମୟର ସଦୁପଯୋଗ। ପିଲାମାନେ ଜାଣିଥିବ, ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେଣୁ ଏହା ଶୁଣି ବ୍ୟସ୍ତ ହେବନି ବା ଭାବିବନି ପରୀକ୍ଷା କେବେ ହେବ ଠିକ୍ ନାହିଁ, ତେଣୁ ଟିକେ ମସ୍ତି କରିବା, ଏହା କେବେ ଭାବିବନି ବା ବାପା ମାଆଙ୍କର ଅବାଧ୍ୟ ହେବନି। କାହିଁକିନା ଛୋଟବେଳେ ଠେକୁଆ ଓ କଇଁଛର ଗପ ତ ଶୁଣିଥିବ। ଠେକୁଆ କଇଁଛଠୁ ଅଧିକ ଦୌଡ଼ିବାକୁ ସମର୍ଥ ଥିଲେ ମଧ୍ୟ ନିଜର ଅଳସୁଆପଣ ପାଇଁ ତାକୁ କଇଁଛ ନିକଟରୁ ହାରିବାକୁ ପଡ଼ିଲା। କଇଁଛ ଅତି ଧୀର ଓ ମନ୍ଥର ଗତିରେ ଚାଲିଲେ ମଧ୍ୟ ତା'ର କାର୍ଯ୍ୟ କରିବାର ଧାରା ଜାରି ରଖିଥିବାରୁ ସେ ଫାଷ୍ଟ ହୋଇପାରିଲା। ମୋର କହିବାର କଥା ଏଇ ଯେ, ବାପା ମାଆଙ୍କୁ ଅଧିକ ଟେନସନ୍ ନ ଦେଇ ତୁମେମାନେ ଜୁନ୍ ପର୍ଯ୍ୟନ୍ତ ଟାଇମ୍ ଟେବୁଲ୍ କରିବ, ସେହି ଅନୁସାରେ ଭାବିବ ମୋର ପରୀକ୍ଷା ମୁଣ୍ଡ ଉପରେ ଅଛି, ଏହା ଭାବି ପ୍ରିପାରେସନ୍ କରି ଚାଲିବ। ଏପରି କରିବା ଦ୍ୱାରା ଦେଖିବ ତୁମେମାନେ ପରୀକ୍ଷାରେ ନିଶ୍ଚୟ ଭଲ ମାର୍କ ପାଇପାରିବ।